ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଗୋଟେ ପ୍ରକାର ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା 25 ତାରିଖରେ ଆପଣଙ୍କର ଲେବୁଲ୍ ଭିଏ ଆସୋସିଏସନ୍ ଯେଉଁ ରହିଛନ୍ତି, GETA, Government of Elementary Education ଯେଉଁ ରହିଛନ୍ତି, ଆପଣଙ୍କର ନୂଆ ସଂଗଠନ, ଯେଉଁଥିରେ କି କହ୍ନେଇ ଚରଣ ଆପଣଙ୍କର ସାର୍ ରହିଛନ୍ତି ପ୍ରେସିଡେଣ୍ଟ, ବିବେକାନନ୍ଦ ସାର୍ ରହିଛନ୍ତି, ତାଙ୍କୁ ଡାକରା ଆସିଛି। ତା ସହିତ ମିଳିତ ମଞ୍ଚରୁ ସୁନୀଲ ପ୍ରଧାନ ସାର୍ଙ୍କୁ ଡକରା ଆସିଛି। ତା ସହିତ ପିଷ୍ଟା ସଂଗଠନରୁ ବ୍ରହ୍ମାନନ୍ଦ ମହାରଣା ସାର୍ଙ୍କୁ ଲେଟର ଆସିଛି। ତା ସହିତ ଦୁଇ ଜଣ ମେମ୍ବରକୁ ମଧ୍ୟ 25 ତାରିଖ ବୈଠକରେ ଯୋଗ ଦେବା ପାଇଁ ଚିଠି ହେଇଛି। ତା ସହିତ AOPTA Sushant Kumar Behera ସାର୍ଙ୍କୁ ମଧ୍ୟ ଲେଟର ହେଇଛି ଏବଂ ଦୁଇ ଜଣ ଯେଉଁ ତାଙ୍କର ଷ୍ଟାଫ୍କୁ ସେଥିରେ ମିଟିଂରେ ଆଟେଣ୍ଡ କରିବା ପାଇଁ ଚିଠି ହୋଇଛି, ଯେଉଁଥିରେ କି ଗୁରୁତ୍ୱ ଦିଆଯିବ ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନଙ୍କର 4200 ଗ୍ରେଡ୍ ପେ ଡିମାଣ୍ଡକୁ। ତା ସହିତ ରହିଛି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଆପଣଙ୍କର ଭିଡ଼ିଓ ଲାଇଭ୍ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ 21/11/2024ରେ ଲେଟର କରିଛନ୍ତି ବଳରାମ ସିଂ, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଶ୍ରୀ କହ୍ନେଇ ଚରଣ ଠାକୁର, ଯିଏକି ପ୍ରେସିଡେଣ୍ଟ ରହିଛନ୍ତି Government Elementary Level VA Teachers Association ଭୁବନେଶ୍ୱରକୁ। ସବଜେକ୍ଟ ରହିଛି discussion on various issues of school staff and teachers regarding. In inviting a reference to the subject cited above, I am directed to say that the Commissioner cum Secretary, School and Mass Education Department has been pleased to discuss various issues of school staff and teachers problem with your association on 25 November 2024 12:30 PMରେ Conference Hall of Commissioner cum Secretary SME ଡିପାର୍ଟମେଣ୍ଟରେ ଆଲୋଚନା କରିବେ। ତେଣୁ ରିକ୍ୱେଷ୍ଟ କରିଛନ୍ତି କାଇଣ୍ଡଲି ଆଟେଣ୍ଡ କରିବା ପାଇଁ aforesaid meeting along with two other ମେମ୍ବରକୁ ନେଇ of your association and submit the photo identification card, ଯେଉଁଟାକି three members of your association will attend the meeting, to Shri Bighnaraj Pradhan, Senior Private Secretary to Commissioner cum Secretary by 22 November 2024 ସୁଦ୍ଧା ଇସ୍ୟୁ ଅଫ୍ ଏଣ୍ଟ୍ରି ପାସ୍ ପାଇଁ। ତାପରେ ରହିଛି ସୁଶାନ୍ତ କୁମାର ବେହେରାଙ୍କୁ ମଧ୍ୟ ସେମ୍ ଲେଟର ହେଇଛି All Odisha Primary Teachers Association ତରଫରୁ। ସେଇ ବଳରାମ ସିଂ ଲେଟର କରିଛନ୍ତି, ତାଙ୍କୁ ମଧ୍ୟ 25 ନଭେମ୍ବର 2024 12:45ରେ ଆଲୋଚନା ପାଇଁ ସମୟ ଦିଆଯାଇଛି। ତାପରେ ଆପଣଙ୍କର ରହିଛି ଶ୍ରୀ ବ୍ରହ୍ମାନନ୍ଦ ମହାରଣା ସାର୍ଙ୍କୁ, ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଓଡ଼ିଶା, ତାଙ୍କୁ ମଧ୍ୟ ଦିଆଯାଇଛି 25 ନଭେମ୍ବର 2024 12ଟା ବେଳେ ଆପଣଙ୍କର Conference Hall of Commissioner cum ସେକ୍ରେଟାରୀରେ ଆଲୋଚନା କରିବେ। ତାଙ୍କୁ ମଧ୍ୟ ତିନି ଜଣ ମେମ୍ବର ଯାଇ ଆପଣଙ୍କର ଆଲୋଚନା କରିବେ। ତାପରେ ଆପଣଙ୍କର ଏକ୍ସ କ୍ୟାଡର ଆସୋସିଏସନକୁ ମଧ୍ୟ ଲେଟର ଯେଉଁ ଚିଠି ହେଇଛି, ଶ୍ରୀ ଜୟନ୍ତୀଲାଲ ସାହୁ, ପ୍ରେସିଡେଣ୍ଟ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ଓଡ଼ିଶାକୁ ଲେଟର କରାଯାଇଛି, discussion on various issue of school staff and teachers regarding, ଯେମିତିକି inviting a reference to the subject cited above, I am directed to say that Commissioner cum Secretary, School and Mass Education Department has been pleased to discuss various issue of school staff and teachers problem with your association on 25 November 2024 1:30 PMରେ ଆଲୋଚନା କରିବା ପାଇଁ ତାଙ୍କୁ ସମୟ ଦେଇଛନ୍ତି। ଇଏ ରହିଛି ଏକ୍ସ କ୍ୟାଡର ଶିକ୍ଷକଙ୍କୁ। ତା ସହିତ ଯେଉଁ ପଶ୍ଚିମ ଓଡ଼ିଶା ସଂଗଠନ ତରଫରୁ ମଧ୍ୟ ଗୋଟେ ଡିମାଣ୍ଡ ଦେଇଛନ୍ତି, ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ତରଫରୁ 22/11/2024ରେ ସୁରେଶ ପୂଜାରୀ ସାର୍ଙ୍କୁ to the Honourable Minister, Revenue and Disaster Management, Government of Odisha cum MLA ଯେଉଁ ବ୍ରଜନଗର କନଷ୍ଟିଟ୍ୟୁସନ। ସବଜେକ୍ଟ ରହିଛି ରିକ୍ୱେଷ୍ଟ କରାଯାଇଛି କନସିଡର କରିବା ପାଇଁ demand of 4200 GP for elementary teachers before the Government of Odisha. Respected sir, District Primary Teachers Association ଯେଉଁ Jharsuguda would like to bring the following few lines before you into your kind notice. First and foremost, the association congratulations ଜଣାଉଛି BJP grand winning and acquiring the rules for the first time in the history of Odisha, that the association pay deepest sense of gratitude under the good leadership Honorable CM Sri Mohan Charan Majhi. We are Odisha is under the way of gradual process. That the association expressed that elementary teachers are getting 42 GP in the states where the BJP ruled across the country. That to till date the elementary teacher are getting 22 GP, which was prefixed with matrix KT scale by the government. That the educational qualification specified by the government to 12th class with DLED or B.Ed as an educational qualification for appointing as an elementary teacher, ଯେଉଁଟାକି upgrade ହେଇଛି 2022ରେ, but pay scale was not upgraded. ତେଣୁ Honorable Chief Minister Shri Mohan Charan Majhi in November 2023 assure କରିଥିଲେ ଯେ equal pay for equal work, that is 42 GP for the elementary teacher while present in opposition pay during BJD rule of Odisha. Now the association request before you and remind you kindly to keep your promise and allow to pay 42 GP to your elementary teachers across the state. ସେ ଆପଣଙ୍କର ଡିମାଣ୍ଡଟି ଦେଇଛନ୍ତି। ତାପରେ ଏଓପିଟିଏର ଚେତାବନୀ, ଗ୍ରେଡ୍ ପେ ବୃଦ୍ଧି ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସାଂଗଠନିକ ସମ୍ପାଦକ ରଘୁନାଥ ପୁରୀଙ୍କ ଆହ୍ୱାନରେ ଯୁକ୍ତ ଦୁଇ ସିଟି ଶିକ୍ଷକଙ୍କ ପୋଷ୍ଟ ଅପଗ୍ରେଡ୍ ସହ ଟିଆଇ ସ୍କେଲ୍ ପୂରଣ ଦାବି ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ବିଧାନସଭା ପୂର୍ବରୁ ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଆସିବ ବୋଲି ପ୍ରସ୍ତାବ ଦିଆଯାଇଛି। ସଭାରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ବରଗଡ଼, କଟକ, ଦେବଗଡ଼, ସୋନପୁର, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, ସୁନ୍ଦରଗଡ଼, ନୟାଗଡ଼, ପୁରୀ ଆଦି ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଯୋଗ ଦେଇଥିଲେ। ଦାବି ପୂରଣ କରା ନଗଲେ ସବୁ ସଂଘକୁ ଏକାଠି କରି ଦୁର୍ବାର ଆନ୍ଦୋଳନ ହେବ ବୋଲି ସଭାପତି ସୁଶାନ୍ତ ବେହେରା ଓ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର ଆହ୍ୱାନ କରିଛନ୍ତି। ବୈଠକରେ କଟକରୁ ପଦ୍ମ ଚାରୁକ, ବରଗଡ଼ରୁ ରଘୁନାଥ ପୁରୀ ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ଆପଣଙ୍କର ଗୋଟେ ଆସିଛି ଲେଟର, ଯେଉଁଟାକି ଜୁନିୟର ଟିଚର ଆସୋସିଏସନ୍ ଯେଉଁ ରହିଛନ୍ତି, ଟୁ the president ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର, ନୀତି ଆୟୋଗରୁ, to the President, Odisha Junior Teacher Schematic ଆସୋସିଏସନକୁ। Subject ରହିଛି regarding Government of Odisha to take necessary step to declare ଯେଉଁ 16,009 ନ୍ୟୁଲି ଆପଏଣ୍ଟେଡ୍ ଜୁନିୟର ଟିଚର ପାଇଛନ୍ତି ଯେ regular job with full pay at enhanced rate. ତ the undersigned is directed to refer to your email ଯେଉଁଟାକି 10 ନଭେମ୍ବର 2024ର on the subject cited above. In this regard, this is to convey that the aforementioned matter does not pertain to the educational vertical, NITI Aayog, Government of India. ତେଣୁ ମ୍ୟାଟର ଯେଉଁ ରହିଛି ତା School and Mass Education Department, Government of ଓଡ଼ିଶାରେ ତା ଆପଣଙ୍କର ଯେଉଁ ମ୍ୟାଟର ରହିଛି ତା ସେ ସମାଧାନ କରିବେ। ତେଣୁ ସେ ଆପଣଙ୍କର ଲେଟରରେ କ୍ଲିଆରିଫାଇ କରିଦେଇଛନ୍ତି। ତ ଏବେ ରହିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି 25 ତାରିଖ ଦିନ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ ବିଭିନ୍ନ ସଂଗଠନ ରହିଛି, ସମସ୍ତଙ୍କ ସହିତ ଆଲୋଚନା କରାଯିବ। ଦେଖାଯାଉ ଆପଣଙ୍କର ଏଇ ଆଲୋଚନାରେ କେଉଁମାନେ, ବିଶେଷ କରି ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନର ଯେଉଁ ଡିମାଣ୍ଡ ରହିଛି ବା ଲେବୁଲ୍ ଭିଏ ଟିଚର୍ସ ମାନେ ଯେମିତି ଉପକୃତ ହେବେ, ତା ଉପରେ କିଏ ଫୋକସ୍ ଦେଉଛି, ତାକୁ ମଧ୍ୟ ଦେଖିବାର ରହିଛି ନା ସେମାନେ ମଧ୍ୟ ଆପଣଙ୍କର ଅନ୍ୟ ସଂଗଠନ ଭଳି ମେଞ୍ଚେ ଦାବି ଦେବେ ଏବଂ ଆପଣଙ୍କର ଯେମିତି ଜାଣିଥିଲେ ଯେ ପ୍ରମୋସନ୍ କଥା ହେଉ ବା MDM rate ବୃଦ୍ଧି କଥା ହେଉ, ଏଭଳି ଡିମାଣ୍ଡ ନ ଦେଇ ବେସିକାଲି ଆପଣଙ୍କର ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନର ଡିମାଣ୍ଡକୁ କିଏ ଗୁରୁତ୍ୱ ଦେଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।